ଆସିଲା ବିସିସିଆଇର ନୂଆ ଗ୍ରେଡ଼ ଲିଷ୍ଟ, ଜାଣନ୍ତୁ କେଉଁ ଖେଳାଳି ପାଇବେ କେତେ କୋଟି ଟଙ୍କା। ରୋହିତ ଓ ବିରାଟ କୋହଲିଙ୍କ ଦାମ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ତେବେ ସୂଚନା ଅନୁସାରେ Board of Control for Cricket in India ପକ୍ଷରୁ କିଛି ବିଶେଷ ସୂଚନା ଜାରି କରାଯାଇଛି। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଏହି ଗ୍ରେଡ ଲିଷ୍ଟରେ ପ୍ରମୋସନ ହୋଇଛି। ତେବେ ଏହାର ଅପରପକ୍ଷରେ କେଏଲ ରାହୁଲଙ୍କର ଏଥିରୁ ଡିମୋସନ ହୋଇଛି। ତେବେ ବିସିସିଆଇ ଏହି କଣ୍ଟ୍ରାକ୍ଟ ଲିଷ୍ଟରେ 26 ଜଣଙ୍କୁ ରଖିଛି। ଏହା ସହିତ ଏହି 26 ଜଣଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ ଏହି ଚଳିତ ବର୍ଷରେ ଇଣ୍ଡିଆନ ଟିମର କ୍ୟାପ୍ଟେନ ରୋହିତ ଶର୍ମା ଏ ଗ୍ରେଡରେ ଅଛନ୍ତି ତ ପରେ ପୂର୍ବତନ କ୍ୟାପ୍ଟେନ ତଥା ଅଲରାଉଣ୍ଡର କ୍ରିକେଟର ବିରାଟ କୋହଲି ମଧ୍ୟ ଗ୍ରେଡ ଏରେ ରହିଛନ୍ତି। ଏହାଛଡ଼ା ନୂଆ କରି ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ବିସିସିଆଇ ଗ୍ରେଡ ଏରେ ସ୍ଥାନ ଦେଇଅଛି। ତେବେ ଏ ଗ୍ରେଡରେ ରହିଥିବା ଏହି ଖେଳାଳିମାନଙ୍କୁ ବିସିସିଆଇ ବାର୍ଷିକ 7 କୋଟି ଟଙ୍କା ଦେବ। ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା, ଆର ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ, ଅକ୍ଷର ପଟେଲ ମଧ୍ୟ ଏ ଗ୍ରେଡରେ ରହିଛନ୍ତି। ତେବେ ଏହି ସବୁ ଖେଳାଳିମାନଙ୍କୁ ବିସିସିଆଇ ବାର୍ଷିକ 5 କୋଟି ଟଙ୍କା ଦେବ। ତେବେ ପୂର୍ବରୁ କିନ୍ତୁ ଅକ୍ଷର ପଟେଲ ବି ଓ ହାର୍ଦ୍ଦିକ ପାଣ୍ଡ୍ୟା ସି ଗ୍ରେଡରେ ରହିଥିଲେ। ଏଥର କିନ୍ତୁ ଏହି ଦୁଇ ଖେଳାଳିଙ୍କର ପ୍ରମୋସନ ହୋଇଅଛି। ତେବେ ଗ୍ରେଡ ବିରେ ଚେତେଶ୍ୱର ପୂଜାରା, କେଏଲ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ରହିଛନ୍ତି। ତେବେ ଏହି ଖେଳାଳିମାନଙ୍କୁ କଣ୍ଟ୍ରାକ୍ଟ ଅନୁଯାୟୀ 3 କୋଟି ଟଙ୍କା ମିଳିବ। ଗ୍ରେଡ ସିରେ ଶାର୍ଦ୍ଦୁଲ ଠାକୁର, ଇଶାନ କିଶନ, ଦୀପକ ହୁଡ୍ଡା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ ଏହି ସମସ୍ତ ଖେଳାଳିଙ୍କୁ ବିସିସିଆଇ ବାର୍ଷିକ 1 କୋଟି ଟଙ୍କା ଦେବ।